ମିଡିଆ ଓ ସୋସିଆଲ ମିଡିଆରେ ଫିଲ୍ମ ଦ କେରଳ ଷ୍ଟୋରି ଏବେ ଆକର୍ଷଣୀୟ ଆୟ କରୁଛି। ପ୍ରାରମ୍ଭରେ ହିଁ ଏହି ଫିଲ୍ମର ଆୟ ବଲିଉଡ୍ ଜଗତରେ ଧୁମ୍ ମଚାଉଛି। ତେବେ 150 କୋଟି ଆୟର ନିକଟତର ହୋଇସାରିଲାଣି ଫିଲ୍ମ। ସେପଟେ ସୁପ୍ରିମକୋର୍ଟ ପଶ୍ଚିମବଙ୍ଗ ସରକାର ଫିଲ୍ମ ଦି କେରଳ ଷ୍ଟୋରି ଉପରେ ଲଗାଇଥିବା ବ୍ୟାନ୍ ଉପରେ ରୋକ ଲଗାଇଛନ୍ତି। ସେହିପରି ଫିଲ୍ମଟିକୁ ସେନ୍ସର ବୋର୍ଡଠାରୁ ସାର୍ଟିଫିକେଟ୍ ମହିଳା ବିରୋଧରେ ମଧ୍ୟ ଆବେଦନ ଦାଖଲ ହୋଇଛି। ତେଣୁ ଏହି ଆବେଦନର ଶୁଣାଣି କରିବା ପୂର୍ବରୁ ଆମେ ଏହି ଫିଲ୍ମ ଦେଖିବାକୁ ଚାହୁଁଛୁ ବୋଲି ସୁପ୍ରିମକୋର୍ଟ ଖଣ୍ଡପୀଠ କହିଥିଲେ। ସୁପ୍ରିମକୋର୍ଟ ଆହୁରି ମଧ୍ୟ କହିଛନ୍ତି, ଏହି ଫିଲ୍ମରେ 32,000 ମହିଳାଙ୍କୁ ଇସଲାମ ଧର୍ମ ଗ୍ରହଣ କରିବାକୁ ବାଧ୍ୟ କରାଯାଉଥିବାରୁ ଯେଉଁ ଆରୋପ କରାଯାଇଛି, ତାହାକୁ ପ୍ରମାଣ କରିବାରେ ନିର୍ମାତା ଉପସ୍ଥାପନ କରନ୍ତୁ। ସେପଟେ ଫିଲ୍ମଟି ସିନେମା ଘରଗୁଡ଼ିକରେ ପ୍ରଦର୍ଶନ ହେଲେ ରାଜ୍ୟ ସାମ୍ପ୍ରଦାୟିକ ମାହୋଲ ବିଗିଡ଼ିବାରେ ସମ୍ଭାବନା ରହିଛି ବୋଲି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଫିଲ୍ମ ଉପରେ ବ୍ୟାନ୍ ଲଗାଇଥିଲେ। ଏହା ପୂର୍ବରୁ କେରଳ ଏବଂ ତାମିଲନାଡୁ ସରକାର ମଧ୍ୟ ଏହାକୁ ବ୍ୟାନ୍ କରିଥିଲେ। ତେବେ ଏହି ଫିଲ୍ମ ଉପରେ ସୁପ୍ରିମକୋର୍ଟ ଜୁଲାଇ 18ରେ ଶୁଣାଣି କରିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।